ଦେଖିପାରୁଥିବେ, ଭୀମ ବାବୁ ଆମର ଶୋଇଛନ୍ତି ପୁରା ଭଲସେ, ଖାଲି ତାଙ୍କୁ ଚଡ଼ି ପିନ୍ଧେଇ ଦେଇଛନ୍ତି। ଡ୍ରେସ୍ ପତ୍ର ବି ନାହିଁ।
ନା, ଡ୍ରେସ୍ ମାପ ଦିଆହେଇଛି।
ଡ୍ରେସ୍ ମାପ ଆସିନି। କ୍ରକୋଡାଇଲ୍ ଫାର୍ମ ଭିତରେ ପଶିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ସାଜସଜ୍ଜା ପୁରା ମସ୍ତ କରିଛନ୍ତି। ଦେଖିପାରୁଥିବେ, ଟାଇଗର ଅଫ୍ ଶିମିଳିପାଳ ଲେଖା ହେଇଛି। ଏଟା ହେଉଛି ରାମତୀର୍ଥ କ୍ରକୋଡାଇଲ୍ ଫାର୍ମ। ଇଣ୍ଟେରିୟର। ଆଚ୍ଛା, ଲାଇଟ୍ ଫାଇଟ୍ ଜଳୁଛି ନା ଭଲ ହେଇଛି। ଏ ଭିତରେ ଅଛି ଆଉ ଭଲ ଜିନିଷ ଅଛି। ଦେଖିପାରୁଥିବେ, ଶିକାର କରୁଛି ହରିଣକୁ। ଶୃଗାଳ ଅଛନ୍ତି, ଜାକେଲ, ଶୃଗାଳ, ମଗର। କୁମ୍ଭୀରଟା ହେଉଛି ମଗର। ଏସବୁ ଅଛନ୍ତି ନା କି? ଶବ୍ଦ ନାହିଁ, ଶଙ୍ଖା ବି ନାହିଁ। କଲରାପତି ଆମେ ନନ୍ଦନକାନନ ଦେଖିଥିଲୁ। ଭିତରେ ବହୁତ ଅଛି ଆଉ। ହଁ ତାଇ।
ଇଏ କୁମ୍ଭୀର ଏଠି ଉତ୍ପାଦନ କରୁଛନ୍ତି, ଏଇ ଛାଡ଼ୁଛନ୍ତି ଚାରିଆଡ଼େ। ଏଇଠି ଅଛନ୍ତି ସବୁ। ନାହିଁ ପାଣି ତ ଦେଖିପାରିବନି।
ସେଇଟା ଗୋଟେ କୁମ୍ଭୀର।
ଏଇଟା
ଢେମଣା ଛୁଆ।
ଦେଖା ତ ଯାଉନି ଆଉ।
ମରା
ଗୋଟେ ହିଁ ଅଛି, ଭିତରୁ ଯାଇ ହେବନି। ଏ ଅଛି ନା, ଗେଟ୍ ମରା ହେଇଛି। ଏଇଠି ଦେଖୁନ୍, କୁମ୍ଭୀରଟା ଶୋଇଛି, ଦେଖାଗଲା? ଏଇଟା ଦେଖ। ଆ ଆ ଆ।
ମୁଖରେ
ଏଇଟା ବ୍ରିଡ଼ିଂ, ଏଇଟା ହେଉଛି କ୍ରୋକୋଡାଇଲ୍ ବ୍ରିଡ଼ିଂ ସେଣ୍ଟର। ଏଠି ମାନେ ଛୁଆ ଜନ୍ମ କରାନ୍ତି, କୁମ୍ଭୀର ଛୁଆ। ହଁ, ଏଠି ମସ୍ତ ପଟେ ଏଇଟା ମା ଗା ବୋଧେ। ଭିତରୁ ରାସ୍ତା ନାହିଁ। ଏଠି ଦେଖିପାରୁଥିବେ, ଗାର୍ଡ଼େନର ବ୍ୟବସ୍ଥା ମଧ୍ୟ ଅଛି। ଛୋଟ ଛୁଆ ଯଦି ଆସୁଥିବେ ତ ଏଠି ଖେଳିବା ପାଇଁ ଭଲ ଅଛି, ଦୋଳି ଫୋଳି ସବୁ ଅଛି। ଏଠି ନଦୀ ବି ଅଛି, ହେଲା, ରାମତୀର୍ଥ ନଦୀ। ଭିତରକୁ ସେ ଆର ପାଖରେ ମନ୍ଦିରଟା ଅଛି, ଦେଖାଯାଉଛ? ଥିବେ ଏଠି ଆଲେଇ ମାଲେଇକି ଥାନ୍। ସବୁ ଶୁଖି କୁମ୍ଭୀର ଅଛନ୍ କହିକି ଏଇଆଡ଼େ ତ।
ଦେଖିବା।
ହଁ, ସେ ପରା ରାମତୀର୍ଥ ମନ୍ଦିରଟା ସେ ପାଖରେ ଅଛି। ଏ ହେଉଛି ରାମତୀର୍ଥ ମନ୍ଦିର। ତ ଆମେମାନେ ନଦୀ ଏ ପାଖରେ ଅଛୁ, ତ ଦେଖିପାରୁଥିବେ ଖରା ବି ପ୍ରବଳ ହେଇଛି, ଗରମ ପ୍ରବଳ ଲାଗୁଛି, ତ ଇଏ କରିପାରୁନୁ। ଦେଖିପାରୁଥିବେ ଏଇଟା ଏଇଟା ବନ୍ଦ ଅଛି ଭିତରେ।
ଅଣ୍ଡାର ବିବରଣୀ। ମାର୍ଚ୍ଚ ମାସରେ ଅଣ୍ଡା ଦିଅନି।
ଏଇଟା ହେଉଛି ହ୍ୟାଚେରୀ, ମାନେ ଏଠି ଅଣ୍ଡା ସବୁ ଇଏ କରା।
ଇଏ ଏଇଟା ତ ଇଏ ଏକା ଅଛନ୍ତି, ଠେକୁଆ ଅଛନ୍ତି। ଦେଖ, ଠେକୁଆ ଅଛନ୍ତି।
ହେଁ, ଆରେ ବାବୁ, କୁମ୍ଭୀର କାଇଁ? ତୁମେ କୁମ୍ଭୀର ଛୁଆ ହେଇଯାଇଛ କି? ଏ ଠେକୁଆ ଛୁଆକୁ ରଖି କୁମ୍ଭୀର ଦେଖାଉଛ ନା ମୁଁ କି କଥା?
ସବୁ ରେଣ୍ଡମ ଠେକୁଆ ଅଛନ୍ତି।
ଓ ଏ ଠେକୁ ଛୁଆ, ଠେକୁ ଛୁଆ, ଏ କୁମ୍ଭୀର କଣ ପେଟେଇ ଯାଉଛ ତୁମର ମାନେ?
କି କରୁଛ?
ଏଠି କିସ ଗମୁହାଁ କୁମ୍ଭୀର ଅଣ୍ଡାର ବିବରଣୀ। ଅଣ୍ଡାର ଲମ୍ବ ହେଉଛି 75 ମିଲିମିଟର, ଅଣ୍ଡାର ଓସାର 50 ମିଲିମିଟର, ଅଣ୍ଡାର ଓଜନ 125 ଗ୍ରାମ। ଅଣ୍ଡା ଦେବା ସମୟ ମାର୍ଚ୍ଚ ମାସରେ ଅଣ୍ଡା ଦିଅନ୍ତି। କିସ ବସା ପ୍ରତି ଅଣ୍ଡା ସଂଖ୍ୟା 30ରୁ 40ଟି। ଅଣ୍ଡାରୁ ଛୁଆ ଫୁଟିବା ସମୟ ହେଉଛି 75ରୁ 90 ଦିନ। ଛୁଆର ଲମ୍ବ ଓଜନ 28 ସେମି ଓ 90 ଗ୍ରାମ। ଆଚ୍ଛା ଭାଇ, କିଛି ନାହିଁ, ଦୁଇଟା କୁମ୍ଭୀର ରଖିଦେଇଛନ୍ତି ମାତ୍ର। ତ ରାମତୀର୍ଥ କ୍ରୋକୋଡାଇଲ୍ ଫାର୍ମରେ ଦୁଇଟା ମାତ୍ର ଅଛି କୁମ୍ଭୀର, ଆମେ ଦେଖିତେ ପାଇଲୁ। ଆଉ ତ କାହିଁ ଛୁଆ ଫୁଆ ଏବେ ଟାଇମ୍ ନାହିଁ ତାଙ୍କର ବୋଧେ। ତ ଯାହା ଯେମିତି ଲାଗିଲା, ଆଉ କୁମ୍ଭୀର ବି ଦେଖିପାରୁନଥିବେ, ବହୁତ ଦୂରରେ ଥିଲେ। ତ ଚାଲୁ ନା, ଯାହା ହେବା କଥା ହେଇଛି। ଆଉ କୁମ୍ଭୀର ଦେଖିବା କଥା ଦେଖିଲେ ଆମେ, ଆପଣମାନେ ଦେଖିଥିବେ ନା ନାହିଁ, ଟିକେ ଟିକେ ଦେଖାଯାଉଥିଲା।
କିନ୍ତୁ ଭୀମର ଚଡ଼ିଟା ଦେଖିଥିବେ ନିହାତି। ଭୀମ ଖାଲି ଚଡ଼ି ପିନ୍ଧିକି ଶୋଇଛନ୍। ହଉ, ଗାର୍ଡ଼େନ୍ ଦେଖୁନ୍, ଗାର୍ଡ଼େନ୍ ଭଲ ହେଇଛି, ଗଛ ଫଛ ଲଗେଇଛନ୍ତି।
ଭୀମ ନା ସେ କୁମ୍ଭକର୍ଣ୍ଣ।
ହଁ।
ଏଇଟା ଭାରତ କହୁଛି।
ଏଇଟା କି?
ଏଇ ଲୋକଟା ଶୋଇଛି।
ହଁ, ଏଇ ପରା ଶୋଇଛନ୍। ଚଡ଼ିରେ ଗଛ ଗୋଟେ କରିଦେଇଛନ୍।